ପତରାଜପୁର ଗ୍ରାମ ପଞ୍ଚାୟତ ନୂତନ ଗୃହ ଓ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ପତରାଜପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତର ନୂତନ ଗୃହ ଓ ମିଶନ ଶକ୍ତି ଗୃହକୁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ଉକ୍ତ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ କରିବା ପାଇଁ ମତ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ସରପଞ୍ଚ ଅରୁନ୍ଧତୀ ଖୁଣ୍ଟିଆ, ସମିତି ସଭ୍ୟ ସୁରେଶ ନାୟକ, ଶାରଦା ପ୍ରସନ୍ନ ମହାନ୍ତି, ଗଣେଶ୍ୱର ବରାଳ, ଆମର ମହାନ୍ତି, ନିରଞ୍ଜନ ସେନାପତି, ଶେଖ ମୋହିନ ଅହମ୍ମଦ, ଅମିୟ ବିଶ୍ୱାଳ, ଫଣୀନ୍ଦ୍ର ପଣ୍ଡା, ପ୍ରତାପ ନାୟକ, ବିପିନ ବିହାରୀ ଜେନା, ଜିଲ୍ଲା ପରିଷଦ ସଭ୍ୟ ଇତିଶ୍ରୀ ସାମଲ ପ୍ରମୁଖ ଯୋଗଦେଇ ପତରାଜପୁର ପଞ୍ଚାୟତକୁ ଆହୁରି ବିକାଶ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଶତପଥୀଙ୍କୁ ପ୍ରଥମେ ଶତାଧିକ କର୍ମୀମାନେ ବାଲିଚନ୍ଦ୍ରପୁର ବଜାରଠାରୁ ଏକ ବିରାଟ ପଟୁଆରରେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବା ପ୍ରତାପ ସେନାପତି, ମିଶନ ଶକ୍ତି ନେତ୍ରୀ ପ୍ରମିଳା ଜେନା, ମାଧବୀ ବିଶ୍ୱାଳଙ୍କ ସମେତ ଶତାଧିକ ମହିଳା ଓ ବିଜେଡି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନୂତନ ଭାବରେ 2017 ମସିହା ନିର୍ବାଚନର ଅବ୍ୟବହିତ ପୂର୍ବରୁ ପଞ୍ଚାୟତରାଜ ବିଭାଗ ଦ୍ୱାରା ଏହି ଯେଉଁ ପଞ୍ଚାୟତ ପୁନର୍ଗଠନ କାର୍ଯ୍ୟକ୍ରମ ହେଇଥିଲା, ସାମିଲ ହେଇଥିଲା। ପତରାଜପୁର ପଞ୍ଚାୟତ ନୂତନ ଭାବରେ ସୃଷ୍ଟି ହେଲା। ଆମର ଜମିର ସମସ୍ୟା ଥିଲା, ଅର୍ଥ ବହୁ ଆଗରୁ ଆସିଲାଣି, ଖର୍ଚ୍ଚ କରିବାର ଯେଉଁ ସମସ୍ୟା ଥିଲା ତାକୁ ବିଳମ୍ବ ହେଲେ ବି ଏ ଅବଧି ପୂରଣ ପୂର୍ବରୁ ଆଜି ପଞ୍ଚାୟତ ଗୃହଟି ଉଦ୍ଘାଟିତ ହେଇଛି। ଆଗାମୀ ଦିନରେ ପଞ୍ଚାୟତର ଯେଉଁମାନେ ପ୍ରତିନିଧି ରହିବେ, ସେମାନେ ପଞ୍ଚାୟତ ଗୃହରେ ବସିକିରି ଜନସାଧାରଣ ଯିଏ ଆସିବେ, ସେମାନେ ଏହି କାର୍ଯ୍ୟ ସମ୍ପାଦନ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ପତରାଜପୁରରେ ଅନେକ ବିକାଶମୂଳକ କାମ ହେଇଛି। ଆଜି ଯାକ ରାସ୍ତା ଆସିବା ପାଇଁ ନିର୍ମିତ ହେଇଛି, ଆଉ ଯାହା ବାକି ଅଛି ସେ କାର୍ଯ୍ୟକ୍ରମ।
ଆପଣ ସେମାନଙ୍କର କ'ଣ କହିବେ?
ପଞ୍ଚାୟତ ଗୃହ ଏବଂ ମିଶନ
ଏମିତି ଥିଲା।
ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ କଲେ ଆମର ଠିକ୍ ବର୍ଷା ଆଜି ଆମ ପଞ୍ଚାୟତ ଗୃହ ନିର୍ମାଣ ହୋଇଛି। ମୁଁ ଏବଂ ପଞ୍ଚାୟତବାସୀ ସମସ୍ତେ ବହୁତ ଖୁସି। ଏଥିରେ ମୁଁ ଗୋଟେ ଧନ୍ୟବାଦ ଜଣାଇବି, ମୁଖ୍ୟ ଧନ୍ୟବାଦ ଜଣାଇବି ତାଙ୍କ ପାଇଁ ଆମେ ଗୃହ ନିର୍ମାଣ କରିପାରିବୁ।
କେତେ ଟଙ୍କାରେ ଏ ଗୃହ ନିର୍ମାଣ ହେଇଛି?